ପିଲାମାନେ, ଶିକ୍ଷାଲୋକ ୟୁଟ୍ୟୁବ ଚ୍ୟାନେଲକୁ ତୁମମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଡ଼ିଆ ବ୍ୟାକରଣର ମାତ୍ରା ଏବଂ ଫଳା ସମ୍ବନ୍ଧୀୟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯେଉଁ ପ୍ରଶ୍ନ ତୁମମାନଙ୍କର ବିଭିନ୍ନ ପ୍ରକାର ସରକାରୀ ପରୀକ୍ଷାରେ ନିଶ୍ଚିତ ଭାବରେ ଆସୁଛି ଏବଂ ଏଇ ଭିଡ଼ିଓଟିକୁ ତୁମେ ଅଭ୍ୟାସ କଲା ପରେ ବିଶ୍ୱାସ ନିଶ୍ଚିତ ଭାବରେ ପରୀକ୍ଷାରେ କୃତକାର୍ଯ୍ୟ ହେବ। ଏବେ ପିଲାମାନେ, ଆମେ ଦେଖିବା ପ୍ରଶ୍ନ କ'ଣ ଅଛି। ପ୍ରଶ୍ନ 1 ନମ୍ବର, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ କ'ଣ କହିବା? ତାର ଅପସନ୍ ଅଛି କ'ଣ ନା ମାତ୍ରା, ଫଳା, ଅକ୍ଷର ଏବଂ ବର୍ଣ୍ଣ। ତାର ସଠିକ ଉତ୍ତର କୋଉଟା ହେବ? ହଁ, ଠିକ କହିଛ, ମାତ୍ରା ତାର ସଠିକ ଉତ୍ତର। ମାତ୍ରା ଆଉ ମଧ୍ୟ କୁହାଯାଇପାରିବ କାର। ହଁ, ଆଚ୍ଛା, ଦ୍ୱିତୀୟ ନମ୍ବର ପ୍ରଶ୍ନ ଅଛି କ'ଣ? କେଉଁ ସ୍ୱରବର୍ଣ୍ଣର ମାତ୍ରା ନାହିଁ? ଆମେ ଯେଉଁ ସମୁଦାୟ 11ଟା ସ୍ୱରବର୍ଣ୍ଣ ପଢୁଛନ୍ତି, ତା ଭିତରୁ କୋଉ ସ୍ୱରବର୍ଣ୍ଣର ମାତ୍ରା ନାହିଁ? ଅପସନ୍ ଅଛି ଅ, ଆ, ରୁ ଏବଂ ଔ। ସଠିକ ଉତ୍ତରଟି, ହଁ, ଠିକ କହିଛ, ଏଇ ଅ ବର୍ଣ୍ଣର। କାହିଁକିନା ଅଟା ସବୁଥିରେ ମିଶିକି ଅଛି, ତେଣୁ ଅର ମାତ୍ରା ଆମର ନାହିଁ। ତାପରେ ଅଛି ପୁଣି ପ୍ରଶ୍ନ ଆସିଲା 3ରେ, କେଉଁ ସ୍ୱରବର୍ଣ୍ଣ ସବୁ ବ୍ୟଞ୍ଜନ ସହିତ ମିଶିକରି ଥାଏ? ଅ, ଆ, ହର୍ଷଇ, ରୁ। ହଁ, ଏବେ କହିଦେଲି ଉତ୍ତରଟା ପ୍ରକୃତ ହେଉଛି ଅଟା। କାହିଁକିନା ଯେତେବେଳେ କ ଲେଖୁଛେ, କ ହଲନ୍ତ ଅ ହେଲେ କ, ସେଟା ମିଶିକିରି ପ୍ରତ୍ୟେକ ବ୍ୟଞ୍ଜନ ସହିତ ଆମର ଅ ସ୍ୱରଟି ମିଶିକି ରହିଛି। 4 ନମ୍ବର ପ୍ରଶ୍ନ ଅଛି କ'ଣ? ଅକାର ଯୁକ୍ତ ହେବାରୁ ବ୍ୟଞ୍ଜନ କ'ଣ, କେଉଁ ବ୍ୟଞ୍ଜନରୁ କେଉଁ ଚିହ୍ନଟି ଲୋପ ପାଇଯାଏ? କେଉଁ ଚିହ୍ନ ନା ଦିଆହେଇଛି ଆମର କ'ଣ ନା ବିସର୍ଗ ଏବଂ ଅନୁସ୍ୱାର, ଚନ୍ଦ୍ରବିନ୍ଦୁ ଏବଂ ହଲନ୍ତ। କୋଉଟା ଲୋପ ପାଇଯାଏ? ହଁ, ଠିକ କହିଛ, ଏଇ ହଲନ୍ତଟା ଚିହ୍ନଟି ଲୋପ ପାଇଯାଏ। ତାପରେ ଅଛି 5 ନମ୍ବର, ଦିଆଯାଇଥିବା କେଉଁ ବ୍ୟଞ୍ଜନ ବର୍ଣ୍ଣରେ ଇକାର ତଳେ ଓ ଉପରେ ଉଭୟଠାରେ ରହେ ନାହିଁ? ଚାରିଟା ଅପସନ୍ ଅଛି, ଖ, ଗ, ଥ, ଧ। ତ ଏଥିରୁ କୋଉଠି, ମାନେ କୋଉ ବ୍ୟଞ୍ଜନ ବର୍ଣ୍ଣର ଉପରେ ଏବଂ ତଳେ ଆମର ହର୍ଷଇକାର ଉଭୟ ରହିବନି? ତ କୋଉଠି ରହୁନି କହିଲ? ହଁ, ତମେ ଠିକ କହିଛ, ପ୍ରକୃତରେ ଗ ରହିବନି। ଦେଖନ୍ତୁ, ଖର ତଳେ ଦେଲେ ହବ ଖି, ହର୍ଷି ଉପରେ ଦେଲେ ମଧ୍ୟ ହର୍ଷିକାର ହବ ଖି। ଥରେ ଦେଲେ ହର୍ଷିକାର ତଳେ ଥି, ଉପରେ ଦେଇ ହବ। ଧରେ ସେମିତି ତଳେ ଦେଇ ହବ, ଉପରେ ଦେଇ ହବ, କିନ୍ତୁ ଗର ଉପରେ, ଏଇ ଉପରେ କେବଳ ଦିଆହବ, ତଳେ ଦିଆଯିବ ନାହିଁ। ବୁଝିଗଲା? ତାପରେ ଆମେ ଦେଖିବା ବର୍ତ୍ତମାନ 6 ନମ୍ବର ପ୍ରଶ୍ନ। 6 ନମ୍ବର କ'ଣ ଅଛି ନା ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ଚିହ୍ନ କ'ଣ? ଯେମିତି ଆମେ ସ୍ୱର ବର୍ଣ୍ଣର ସାଙ୍କେତିକ ଚିହ୍ନକୁ ପଢ଼ିଲେ, ସେମିତି ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ଚିହ୍ନକୁ କ'ଣ କହନ୍ତି? ମାତ୍ରା, କାର, ଫଳା ଏବଂ ମାତ୍ରା ଫଳା ଉଭୟ। ତାହେଲେ କୋଉଟା ଠିକ? ହଁ, ତମେ ଠିକ କହିଛ, ପ୍ରକୃତରେ ହବ ଫଳା। ତାପରେ ଆସିଲା 7 ନମ୍ବର ପ୍ରଶ୍ନ କଣ? କେଉଁ ସ୍ୱରବର୍ଣ୍ଣର ବ୍ୟବହାର ମାତ୍ରା ଓ ଫଳା କହନ୍ତି? ଦେଇଛି, କେଉଁ ସ୍ୱରବର୍ଣ୍ଣର ବ୍ୟବହାର ମାତ୍ରା ଓ ଫଳା କହନ୍ତି? ମାନେ ଏମିତି ଗୋଟେ ବ୍ୟଞ୍ଜନ ଅଛି ଏଇଠି ଅପସନରେ, ଯୋଉଟାକି ଆମର ସ୍ୱରବର୍ଣ୍ଣ ହେଇଥିବ, କିନ୍ତୁ ତାହା ଉଭୟ ମାତ୍ରା ରୂପେ ତାକୁ ଗ୍ରହଣ କରାଯିବ ଏବଂ ଫଳା ରୂପେ ଗ୍ରହଣ କରାଯିବ। କୋଉଟା ହବ ଦେଖ ଏଥିରେ। ହଁ, ରୁଟା। କାହିଁକି ନା ରୁଟା ସ୍ୱରବର୍ଣ୍ଣ ଆମେ ଜାଣିସାରିଲେଣି। ଦେଖନ୍ତୁ, ଏଇଟା ସ୍ୱରବର୍ଣ୍ଣ ରହିଲା। ଯଦି ଆମେ କହୁଛେ ଋଷି ରହୁଛି, କିନ୍ତୁ ଯେତେବେଳେ ଆମେ କ'ଣ କଲେ, କୃପଣ କହିଲେ, କରେ ରୁ ଫଳା ଦେଲେ, ଏଇଟା ରୁ ଫଳା ହେବ ଏବଂ ରୁ ମାତ୍ରା ମଧ୍ୟ ହେଇପାରିବ। ତାପରେ 8 ନମ୍ବର ଆସିଲା, କେତୋଟି ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଫଳା କହନ୍ତି? ଆମେ ଯେଉଁ ସମୁଦାୟ ପଢୁଛେ 38ଟା, ସେ 38ଟା ସବୁର ହବନି। ବିଶେଷ କରି ଏଥିରେ କେତୋଟି ହବ? ଅପସନ୍ ଅଛି 6, 8, 10, 12। ତାର ସଠିକ ହେଉଛି ପିଲାମାନେ, ହଁ, ହେଉଛି 8 ହେଉଛି ତାର ସଠିକ ଉତ୍ତର। ଅର୍ଥ 8ଟି ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଆମେ ଫଳା କହିବା। ତାପରେ ଆସିଲା 9 ନମ୍ବର, କେଉଁ ବ୍ୟଞ୍ଜନ ବ୍ୟଞ୍ଜନ ବର୍ଣ୍ଣର ପୂର୍ବ ଓ ପରେ ରହିଲେ ବ୍ୟବହାରରେ ଭିନ୍ନ ହୁଏ? ଅର୍ଥ ଏମିତି ଗୋଟେ ବ୍ୟଞ୍ଜନ ବର୍ଣ୍ଣ ନେବା, ଯେଉଁ ବ୍ୟଞ୍ଜନଟିକୁ ଆମେ ଯଦି ଅକ୍ଷରର ବା ବ୍ୟଞ୍ଜନର ପୂର୍ବରେ ରହିଲେ ଯେମିତି ପ୍ରୟୋଗ ହେବ, ଯେମିତି ତାର ବ୍ୟବହାର ପରିବର୍ତ୍ତନ ଆସିବ, ବ୍ୟବହାର ହେବ, ଠିକ ପରେ ରଖିଲେ ତାର ବ୍ୟବହାରଟା ଅଲଗା ହେଇଯିବ। ଦେଖନ୍ତୁ, କୋଉଟା ହେବ? ତ, ଦ, ର, ପ। କୋଉଟା ହେବ? ପ।
ନା, ଉତ୍ତର ହବ ର। ଯେମିତିକି ଆମେ ଦେଖନ୍ତୁ, ଆମେ ଦରପଣ ଲେଖିବା, ଦରପଣ। ଏଠି ପର, ପରଟା ଗୋଟେ ବ୍ୟଞ୍ଜନ, ସେଇ ପର ଠିକ ରଟା କ'ଣ ହେଲା? ପୂର୍ବରେ ରହିଲା। ତେଣୁ ରଟା ହେଲେ କ'ଣ ହେଲା ନା ରେଫ ହେଲା। ଆମର ସେଥିପାଇଁ ନିୟମ ଅଛି, ର ନିୟମ ହେଉଛି ଆଗରେ ଆସିଲେ ମୁଣ୍ଡରେ ବସେ। ଅକ୍ଷର ଯୋଉ ବ୍ୟଞ୍ଜନ ବର୍ଣ୍ଣ ରହିଲା ପ, ତାର ମୁଣ୍ଡରେ ବସିଲା ଅର୍ଥ ରେଫ ମାତ୍ରା ହେଇଗଲା। ଯଦି ପଛରେ ଆସିବ, ତାହେଲେ ଏଟା ପାଦରେ ବସେ। ଆମେ କହିବା ପରାଣ, ପରାଣ। ଏଠି ରଟା ଆସିଲା ପର ତଳେ, ତେଣୁ ପ୍ରାଣ ହେଲା। ସେଥିପାଇଁ ଆମର ପ୍ରଶ୍ନ ଆସିଲା କ'ଣ ଯେ କେଉଁ ବ୍ୟଞ୍ଜନ, ଆମେ ତାର ଉତ୍ତର ନେବା କ'ଣ ନା ର। ବ୍ୟଞ୍ଜନ ବର୍ଣ୍ଣର ପୂର୍ବ, ଅର୍ଥାତ୍ ଆମେ ପୂର୍ବରେ ବ୍ୟବହାର କଲେ ଦେଖନ୍ତୁ ରେଫ ହେଇଯାଉଛି। ପରେ ଯେତେବେଳେ ବ୍ୟବହାର କରୁଛେ ରଟାକୁ କୌଣସି ବ୍ୟଞ୍ଜନର, ସେତେବେଳେ କ'ଣ ହେଉଛି ନା ଏଟା ର ଫଳା ହେଇଯାଉଛି। ତାପରେ ଆସିଲା 10 ନମ୍ବର, କେଉଁ ବ୍ୟଞ୍ଜନ କେବଳ ମରେ ହିଁ ଲାଗିଥାଏ? ଯୋଉ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଅଛି, ତା ଭିତରୁ କୋଉ ବ୍ୟଞ୍ଜନ ଦେଇଛି? ଚ, ଟ, ବ, କ, କୋଉଟା ହବ? ହଁ, ଏଇ ବଟା ଆମେ ଜାଣିଛେ, ମ ବ ଅମ୍ବ, ମ ଭ ଅମ୍ଭ। ସେମିତି ମଟା ଆମର ବ, ବଟା କଦମ୍ବ, ଡିମ୍ବ, ଶିମ୍ବ, ଆମ୍ବ। ଏଠି ବ ଗୁଡ଼ିକ କେବଳ ମରେ ଲାଗିକି ରହୁଛି। ତାପରେ 11 ନମ୍ବର ପ୍ରଶ୍ନ, ବ୍ୟଞ୍ଜନ ବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ କ'ଣ ହୁଏ? ଦେଖନ୍ତୁ, ଆମେ ଗୋଟିଏ ବ୍ୟଞ୍ଜନ ନେଇଛେ, ଆଉ ଗୋଟିଏ ବ୍ୟଞ୍ଜନ, ମାନେ କ ଏବଂ କ, ସେଇ ଯୋଉ ଶବ୍ଦ ମିଶିଲା ପରେ ଯୋଉଟା ହବ, ତାକୁ ଆମେ କ'ଣ କହିବା? ବ୍ୟଞ୍ଜନ କହିବା କି ଯୁକ୍ତ ବ୍ୟଞ୍ଜନ କହିବା କି ଯୁକ୍ତାକ୍ଷର କହିବା କି ବ୍ୟଞ୍ଜନ ବର୍ଣ୍ଣ କହିବା? କୋଉଟା ହବ କହିଲ? ନା, ଯୁକ୍ତ ବ୍ୟଞ୍ଜନ ହବନି। ବ୍ୟଞ୍ଜନ ସହିତ ବ୍ୟଞ୍ଜନ ମିଶିଲେ ଯୁକ୍ତ ବ୍ୟଞ୍ଜନ ହବନି, ପ୍ରକୃତ ହେବ ଯୁକ୍ତାକ୍ଷର। ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ପିଲାମାନେ। ତେବେ ତୁମେ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ କରିବ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ସଂଖ୍ୟାରେ ସେୟାର କରିବ। ତା ସହିତ ଆମର କମେଣ୍ଟ ବକ୍ସରେ ନିଜର ସୁଚିନ୍ତିତ ମତାମତକୁ ଦେବ, ଯେଉଁ ମତାମତକୁ ଆଧାର କରି ପରବର୍ତ୍ତୀ ଭିଡ଼ିଓରେ ଆମେ ତାକୁ ରିଫରେନ୍ସ କରିବା। ତା ସହିତ ଯଦି ତୁମମାନଙ୍କ ଭିତରୁ କେହି ଏଇ ଶିକ୍ଷାଲୋକ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିବ, ତେବେ ସବସ୍କ୍ରାଇବ କରିବ। ଧନ୍ୟବାଦ।